ପ୍ରସଙ୍ଗ ରହିଛି, ଖୋଲିବ ସ୍କୁଲ। ପୂଜା ଛୁଟି ପରେ ରାଜ୍ୟରେ ଖୋଲିପାରେ ସ୍କୁଲ। ଅକ୍ଟୋବର ଶେଷରେ ସ୍କୁଲ ଖୋଲିବା ନେଇ ଆଶା କରାଯାଉଛି। ଏହା ପୂର୍ବରୁ ସ୍କୁଲ ପରିସର ଓ ଆସବାବପତ୍ର ସଫା କରିବା ପାଇଁ ଡିଇଓଙ୍କୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଏଥିସହ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକମାନେ ସ୍କୁଲ ଆସିବାକୁ ବାଧ୍ୟତାମୂଳକ କରାଯାଇଛି। କରୋନା ସଚେତନତାରେ ଶିକ୍ଷକଙ୍କୁ ସାମିଲ କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟସ୍ଥଳୀରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। କୋଭିଡ ମହାମାରୀ ଯୋଗୁଁ 6 ମାସରୁ ଅଧିକ ସମୟ ଧରି ବନ୍ଦ ରହିଛି ସ୍କୁଲ। ପିଲାମାନେ ଏବେ ଅନଲାଇନରେ ପାଠ ପଢୁଛନ୍ତି। ତେବେ ପିଲାମାନେ ଏବେ ଅନଲାଇନରେ ପାଠ ପଢୁଛନ୍ତି ଏବଂ ଯାହା ବିଭାଗ ତରଫରୁ କୁହାଯାଇଛି, ଯାହା ମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ଖୋଲିବା ନେଇ ଅକ୍ଟୋବର ଶେଷ ସପ୍ତାହରେ ବିଚାର ବିମର୍ଶ କରାଯିବ, କିନ୍ତୁ ତା ପୂର୍ବରୁ ସ୍କୁଲ ପରିସରକୁ ସଫାସୁତୁରା କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ହେଡକ୍ୱାର୍ଟରରେ ରହିବେ, ଏନେଇ ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ ଗୋଟିଏ ଆଶା ଉଜ୍ଜୀବିତ ହୋଇଛି ବା ଆଶା କରାଯାଉଛି ଯେ ହୁଏତ ପୂଜା ଛୁଟି ପରେ ସ୍କୁଲ ଖୋଲିପାରେ। ଇଏ ତା ପାଇଁ ବୋଧହୁଏ ଆକ୍ସନ ପ୍ଲାନ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଓଡ଼ିଶା ଅଭିଭାବକ ସଂଘ ସଭାପତି ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ଭଟ୍ଟ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଏ ଯୋଉ କୁହାଯାଉଛି ଯେ ପ୍ରକୃତରେ ପୂଜା ଛୁଟି ପରେ ସ୍କୁଲ ଖୋଲିପାରେ, ଏଥିପାଇଁ କାରଣ ମନ୍ତ୍ରୀଙ୍କର କହିବା କଥା ଯେ ଅକ୍ଟୋବର ଶେଷ ସପ୍ତାହରେ ବିଚାର ବିମର୍ଶ କରାଯିବ ସ୍କୁଲ ଖୋଲିବ କି ନାହିଁ, କିନ୍ତୁ ତା ପୂର୍ବରୁ ଯେଉଁ ନିର୍ଦ୍ଦେଶ ରହିଛି ସ୍କୁଲ ପରିସରକୁ ସଫାସୁତୁରା କରାଯିବା, କ୍ଲାସରୁମ୍ ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ଭଲ ଭାବରେ ମେଣ୍ଟେନାନ୍ସ କରିବା ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ହେଡକ୍ୱାର୍ଟର ଛାଡ଼ିକି ଯିବେ ନାହିଁ, ତ କହିପାରିବା ଇଏ ସ୍କୁଲ ଖୋଲିବା ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି କି, ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚିତ ଭାବେ ଏଇଟା ଗୋଟେ ପୂର୍ବ ପ୍ରସ୍ତୁତି। ଦେଖନ୍ତୁ, ଶିକ୍ଷା ପ୍ରଭୂତ କ୍ଷତିର ସମ୍ମୁଖୀନ ହେଲାଣି, ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେଇଗଲାଣି। ଆଉ ଗାର୍ଡିଆନ ମାନେ, ଅଭିଭାବକ ମାନେ ମଧ୍ୟ ବହୁତ ଆଶା ଆଶଙ୍କା ଭିତରେ ରହୁଛନ୍ତି। ତେଣୁ ସରକାର ସେଥିପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ଆଗୁଆ ପଦକ୍ଷେପ। ପ୍ରଥମରୁ ତ ଆନାଉନ୍ସ କରାହେଇଥିଲା ଯେ ପୂଜା ଛୁଟି ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ ରହିବ। ବର୍ତ୍ତମାନ ଅନଲାଇନ ଶିକ୍ଷା ଯେହେତୁ ଅସଫଳ ହେଲା, ସେଥିପାଇଁ ଅଫଲାଇନ ବା ଟ୍ରାଡିସନାଲ ପାରମ୍ପରିକ ଶିକ୍ଷାଦାନ ଆରମ୍ଭ କରିବାକୁ ପଡିବ। କାହିଁକିନା ଏ କୋଭିଡ ଏଇଭଳି ପରିସ୍ଥିତି ରହିବ ବୋଲି ଜଣାପଡୁଛି ଯେ ୟାର କମିବାର ଆଶା ନାହିଁ, ସମ୍ପୂର୍ଣ୍ଣ ରୂପେ ସମାଜରୁ ଛାଡିକି ଯିବାର ଆଶା ନାହିଁ। ତେଣୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ପଡିବ।
ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ଅନଲାଇନ କ୍ଲାସ ଫେଲ୍ ମାରିଛି, ତ ଆପଣଙ୍କ ମତରେ ବର୍ତ୍ତମାନ ହାଇ ଟାଇମ୍ ଆସିଛି ଯେ ସ୍କୁଲ ନିଶ୍ଚିତ ରୂପେ ଖୋଲାଯିବା ଉଚିତ?
ନିଶ୍ଚିତ ଉଚିତ। କାହିଁକି କୋଭିଡ ନିୟମ ମାନି ସ୍କୁଲ ଖୋଲିଲେ କିଛି ଅସୁବିଧା ନାହିଁ। ଆପଣଙ୍କର ଗୋଟିଏ କ୍ଲାସରେ ଯୋଉଠି 30 ଜଣ ବସୁଥିଲେ, ମୁଁ ସ୍କୁଲ କଥା କହୁଛି, ସେଇଠି ଆପଣଙ୍କର 20 ଜଣ ବା 15 ଜଣ ବସିବେ। ଅଧିକ ସେକ୍ସନ କରାଯିବ, ଅଧିକ ଶିକ୍ଷକ ସେଥିପାଇଁ ଦରକାର। ତେଣୁ ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିବା ଉଚିତ। ଭିତ୍ତିଭୂମିଟାକୁ ଠିକ କରିବେ। ଭିତ୍ତିଭୂମି କହିଲେ ଅଧିକ କ୍ଲାସରୁମ, ଅଧିକ ଶିକ୍ଷକ ଏବଂ ସାମାଜିକ ଦୂରତା ରକ୍ଷା କରି, ମାସ୍କ ପିନ୍ଧି, ସାନିଟାଇଜ କରି ସ୍କୁଲ ହେଇପାରିବ, କିଛି ଅସୁବିଧା ନାହିଁ। କାହିଁକିନା ବର୍ତ୍ତମାନ ସମସ୍ତେ ପ୍ରାୟ ସଚେତନ ହେଇଗଲେଣି। ତେଣୁ ଅଭିଭାବକ ମାନେ ମଧ୍ୟ ପିଲାମାନଙ୍କୁ ଛାଡିବାକୁ ମାନେ ପସନ୍ଦ କରିବେ।
ନିଶ୍ଚିତ ରୂପେ ଅଭିଭାବକ ପ୍ରକୃତରେ କଣ ଚାହିଁବେ ଶ୍ରୀଯୁକ୍ତ ମହାପାତ୍ର, ଏନେଇ ଆମେ ଆଲୋଚନା କରିବା। ବାସୁଦେବ ଭଟ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, କଣ ରହିବ ଆପଣଙ୍କର ମତ? ଯାହା କୁହାଯାଉଛି ପ୍ରକୃତରେ ଇଏ ହେଉଛି ପୂର୍ବ ପ୍ରସ୍ତୁତି, ସ୍କୁଲ ଖୋଲିବାର ପୂର୍ବ ପ୍ରସ୍ତୁତି ରାଜ୍ୟ ସରକାର ଯାହା କରୁଛନ୍ତି ଏବଂ ଯାହା କୁହାଯାଉଛି ହୁଏତ ଅକ୍ଟୋବର ପୂଜା ଛୁଟି ପରେ ସ୍କୁଲ ଖୋଲିପାରେ। ଅଭିଭାବକମାନେ ପ୍ରକୃତରେ ସ୍କୁଲକୁ ଛାଡ଼ିବେ ପିଲାମାନଙ୍କୁ? ଯେମିତି ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ଯେ ପ୍ରକୃତରେ ଅନଲାଇନ କ୍ଲାସ ଗୋଟେ ପ୍ରକାର ଫେଲ୍ୟୁଅର ବୋଲି ଆମେ କହିପାରିବା, ତ ପ୍ରକୃତରେ ଆପଣଙ୍କୁ ଲାଗୁଛି ଅଭିଭାବକମାନେ ସ୍କୁଲକୁ ଛାଡ଼ିବେ ପିଲାମାନଙ୍କୁ ଏବଂ ସ୍କୁଲ ଖୋଲିବା ଉଚିତ କି ନାହିଁ, ଅଭିଭାବକ ହିସାବରେ ଆପଣ କଣ କହିବେ?
ଦେଖନ୍ତୁ, ମୁଁ ପ୍ରାରମ୍ଭିକ ପ୍ରତିକ୍ରିୟା ଦେବାକୁ ଚାହିଁବି ଯେ ରାଜ୍ୟ ସରକାର ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ନିଶ୍ଚୟ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କମଳ ମହାପାତ୍ର ଅଲରେଡି କହିଛନ୍ତି, ମୁଁ ତାଙ୍କ କଥାରେ ଏକମତ ହେବି ଯେ ଅନଲାଇନ କ୍ଲାସେସ୍ ସମ୍ପୂର୍ଣ୍ଣ ଭାବେ ଫେଲ। ଯେହେତୁ ଅନଲାଇନ କ୍ଲାସେସ୍ ସମ୍ପୂର୍ଣ୍ଣ ଭାବେ ଫେଲ, ସେଥିପାଇଁ ଅଫଲାଇନ କ୍ଲାସେସର ଆବଶ୍ୟକତା ଅଛି। କିନ୍ତୁ ରାଜ୍ୟ ସରକାର ତା ପୂର୍ବରୁ ଯୋଉ ପ୍ରସ୍ତୁତି କରିବା କଥା, ପୂର୍ବ ପ୍ରସ୍ତୁତି ନ କରିକି ଏ ସେକେଣ୍ଡ ଷ୍ଟେପକୁ ଆସିଗଲାଣି ଯେ ସାନିଟେସନ କରିବେ, ସ୍କୁଲକୁ ହାଇଜେନିକ କରିବେ, ପିଲାମାନେ କେମିତି ଯିବେ ଚିନ୍ତା କରିବେ। ତା ପୂର୍ବରୁ ଆମେ ସବୁବେଳେ ଡିମାଣ୍ଡ କରି ଆସୁଛୁ ଯେ ଆପଣଙ୍କର କମ ସେ କମ ଗୋଟେ କନସଲଟେସନ ହବା ଉଚିତ।
ଆମର ଶିକ୍ଷାବିତ୍ଙ୍କ ଠାରୁ ଆରମ୍ଭ କରିକି, ଅଭିଭାବକଠୁ ଆରମ୍ଭ କରିକି, ଶିକ୍ଷକ ସଂଘ, ଶିକ୍ଷକ ଓନର, ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଥିଲା। କିଛି ଆଲୋଚନା ନ କରିକି ଗୋଟେ ଏଭଳି ସମୟରେ ଘୋଷଣା କରୁଛନ୍ତି। ଆପଣ କୁହନ୍ତୁ, ମୁଁ କମଳାଙ୍କର ଗୋଟେ କଥାରେ ଦୁଇ ମତ ହେବି। ସରକାର କଣ ପ୍ରିକସନ ନେଇନଥିଲେ? ଓଡିଶାରେ ମାସ୍କ ପିନ୍ଧେଇ ନାହାନ୍ତି, ସାନିଟାଇଜ ହେଇନି? ତାହେଲେ ସବୁ
ଭଟ୍ଟ, ଏଇଠି ଗୋଟେ କଥା, ଏପର୍ଯ୍ୟନ୍ତ ସରକାର କିଛି ଘୋଷଣା କରିନାହାନ୍ତି ଯେ ସ୍କୁଲ ଖୋଲିବ ବୋଲି। ସରକାର କହିଛନ୍ତି ଯେ ସ୍କୁଲ ପରିସରକୁ ସଫା କରାଯାଉ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ ନିଜର ହେଡକ୍ୱାର୍ଟର ଛାଡ଼ି ନ ଯାଆନ୍ତୁ। ଏବଂ ଏକଥା ମଧ୍ୟ ସରକାର କହିଛନ୍ତି, ମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ଖୋଲିବ ନା ନାହିଁ ଅକ୍ଟୋବର ଶେଷ ସପ୍ତାହରେ ବିଚାର ବିମର୍ଶ କରାଯିବ। ଆପଣ ଯେମିତି କହୁଛନ୍ତି, ହୁଏତ ଅଭିଭାବକଙ୍କ ସହିତ ଆଲୋଚନା କରିପାରନ୍ତି, କିନ୍ତୁ ଯଦି କେନ୍ଦ୍ର ସରକାରଙ୍କ ଗାଇଡଲାଇନ କଥା ମଧ୍ୟ କହିବା, କେନ୍ଦ୍ର ସରକାରଙ୍କ ଗାଇଡଲାଇନ ମଧ୍ୟ ସେୟା ଥିଲା ଯେ ପ୍ରକୃତରେ ଅଭିଭାବକଙ୍କ ଉପରେ ଛଡ଼ାଯିବ ସେମାନେ ତାଙ୍କ ପିଲାମାନଙ୍କୁ ଛାଡ଼ିବେ କି ନାହିଁ। କାରଣ ଏଇ ଯୋଉ ପ୍ୟାଣ୍ଡେମିକ ସମୟରେ ଅଭିଭାବକମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି, ସେମାନେ ପ୍ରକୃତରେ କେତେ ସେଫ୍ ମଣୁଛନ୍ତି ତାଙ୍କ ପିଲାମାନଙ୍କୁ ଛାଡ଼ିବା ପାଇଁ, ତେଣୁ ଅଭିଭାବକଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ। ଏ ନେଇ ଆପଣଙ୍କର ମତ କ'ଣ ରହିବ?
ଆଜ୍ଞା, ଆପଣ ମତେ କୁହନ୍ତୁ ଯେ ସରକାର ଏଇ ଯୋଉ ନିଜର କଥାଟାକୁ ଅଭିଭାବକ ଉପରେ ଛାଡିଛନ୍ତି, ଆମେ ପିଲାଙ୍କୁ ଛାଡିବୁ ସ୍କୁଲକୁ, ଅଭିଭାବକ ଗ୍ୟାରେଣ୍ଟି ଦେବେ ଯେ ପିଲାକୁ କୋଭିଡ ହବନି। ସରକାର କଣ ଏଠି ପ୍ରତ୍ୟକ୍ଷଦର୍ଶୀ ରହିବେ ନା ସରକାର ଅନ୍ଧ ହେଇକି ଆଖି ଅନ୍ଧ ପୁଟରେ ବାନ୍ଧିକି ବସିବେ? ସରକାର ଗ୍ୟାରେଣ୍ଟି ଦେବା କଥା। ସରକାର କହିବା କଥା ସୋମଟ ଯେ ବର୍ତ୍ତମାନ କୋଭିଡ-19 ର କିଛି ବିପଦ ନାହିଁ ପିଲାମାନଙ୍କୁ।
ତାହେଲେ ଅଭିଭାବକ ବର୍ତ୍ତମାନ ପ୍ରକୃତରେ କଣ ଚାହୁଁଛନ୍ତି? ଶ୍ରୀଯୁକ୍ତ ଭଟ୍ଟ, ଆପଣ ପ୍ରକୃତରେ କଣ ଚାହୁଁଛନ୍ତି ଯେ ସ୍କୁଲ ଖୋଲୁ ନା ନ ଖୋଲୁ?
ଶୁଣନ୍ତୁ, ଗୋଟେ ଆପଣଙ୍କର ଦିଟା କଥା ଆମେ ଚାହୁଁଛୁ ଯେ ସେମାନେ ଗୋଟେ କନସଲଟେସନ ଆଲୋଚନା କରନ୍ତୁ କାହିଁକି ସ୍କୁଲ ଖୋଲା ହବାର ଆବଶ୍ୟକତା ପଡୁଛି। କମଳା ବାବୁ ଗୋଟେ ବଢିଆ କଥା କହିଲେ ଯେ ଅନଲାଇନ କ୍ଲାସେସ୍ ଫେଲ ହେଇଛି, ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହେଇଛି ଭାରତ ବର୍ଷରେ, ଓଡ଼ିଶାରେ ମଧ୍ୟ। ଖୋଲିବା ପାଇଁ ଏବେ ଏକାଡେମିକ ଇୟର ପରିବର୍ତ୍ତନ କରିବାର ଆବଶ୍ୟକତା ପଡିଲାଣି। ଏବେ ଏକାଡେମିକ କ୍ୟାଲେଣ୍ଡରକୁ ଯେମିତି କରିଛନ୍ତି, ଅପର ପିଜି, ହାୟର ପିଜି ମାନେ କରିଛନ୍ତି ସେପ୍ଟେମ୍ବରରୁ ଆରମ୍ଭ କରିକି ଅଗଷ୍ଟ ପର୍ଯ୍ୟନ୍ତ, ତା ବିଷୟରେ ଆଲୋଚନା କରାଯିବ, କେବେ ଖୋଲିବ ଆଲୋଚନା ହବ। ସବୁ କଥା ଆଲୋଚନା ନ କରିକି ଇଏ ଗୋଟେ ଓପନ ଠାଉରିଆ କଥା କହିବାକୁ ଆମେ ତ ଭାବୁଛୁ।
ଠିକ ଅଛି, ମୁଁ ଫେରିବି ଶ୍ରୀଯୁକ୍ତ ଭଟ୍ଟ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣୁଥିଲେ ଯାହା କହୁଥିଲେ ଶ୍ରୀଯୁକ୍ତ ଭଟ୍ଟ ଯେ ପ୍ରକୃତରେ ଇଏ ସବୁ ଯାହା ପ୍ରିପାରେସନ କୁହାଯାଉଛି, ଇଏ ଗୋଟେ ଅନୁମାନ କରାଯାଇପାରେ ଯେ ଗୋଟେ ପୂର୍ବ ପ୍ରସ୍ତୁତି, କିନ୍ତୁ ସରକାର ପ୍ରକୃତରେ ଆଉ କିଛି ପୂର୍ବ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି କିମ୍ବା ଯେମିତି କହୁଛନ୍ତି ଶ୍ରୀଯୁକ୍ତ ଭଟ୍ଟ ଯେ ଗୋଟେ ଆଲୋଚନା କରିବାର ଆବଶ୍ୟକତା ରହିଛି କି ଅଭିଭାବକମାନଙ୍କ ସହିତ? ଆପଣଙ୍କର କଣ ରହିବ ମତ? ପ୍ରକୃତରେ ସ୍କୁଲ ଖୋଲିବା ପୂର୍ବରୁ କଣ ସବୁ ପ୍ରିକସନ ନେବାର ଆବଶ୍ୟକତା ରହିଛି ବା କଣ ସବୁ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଛି?
ମୁଁ କହିଲି ପରା, ମୁଁ ଅଲରେଡି ସୂଚନା ଦେଇ ସାରିଲିଣି। ପ୍ରାରମ୍ଭିକ ପ୍ରସ୍ତୁତି ବର୍ତ୍ତମାନ ସରକାର ଆରମ୍ଭ କରିଦେଇଛନ୍ତି। ଯଥା ସ୍କୁଲ କ୍ୟାମ୍ପସ ଗୁଡିକ ସାନିଟାଇଜ କରାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ଭିତ୍ତିଭୂମି ସଜାଡ଼ିବେ, ଅଧିକ ରୁମ, ଅଧିକ କୋଠରୀର ପ୍ରାବଧାନ କରିବେ। ଯୋଉଟା ମୁଁ କହିଲି, ଗୋଟିଏ ସେକ୍ସନରେ ଧରନ୍ତୁ 30ଟି ପିଲା ଅଛନ୍ତି, ଗୋଟେ ଉଦାହରଣ ମୁଁ ଦଉଛି, ସେଇଥିକୁ ଯୋଡ଼ିଏ ସେକ୍ସନ କରାଯିବ। ସେଥିପାଇଁ ଅଧିକ ଶିକ୍ଷକ ଦରକାର ହେବେ, ସମୟ ସାରଣୀ ମଧ୍ୟ ପରିବର୍ତ୍ତନ ହବ। ସେଇଭଳି ଭାବରେ କରିବା ପାଇଁ ପ୍ରାରମ୍ଭିକ ସ୍ତରରେ ସେ ଚେଷ୍ଟା କରିବେ ଏବଂ ମୁଁ ଭାବୁଛି ସେ ସରକାର ହୁଏତ ପଦକ୍ଷେପ ନେବେ ଅଭିଭାବକ ମାନଙ୍କ ସହିତ ପରାମର୍ଶ କରିବା ପାଇଁ, ବିଚାର ଆଲୋଚନା କରିବା ପାଇଁ। ତେଣୁ ସମସ୍ତଙ୍କର ସହମତିରେ ଯଦି ଡିସାଇଡ ହେଲା ସ୍କୁଲ ଖୋଲିବାକୁ, ତାହେଲେ ମୁଁ ଭାବୁଛି ସ୍କୁଲ ଖୋଲିଲେ କିଛି ଅସୁବିଧା ନାହିଁ, କାହିଁକିନା
ଆଜ୍ଞା, ସେ ତ ମହାପାତ୍ର, ଏଇଠି ଆଉ ଗୋଟେ କଥା, ଆପଣ ଯେମିତି କହିଲେ ସବୁ ପ୍ରକାର ପ୍ରିକସନ ନେବାର ଆବଶ୍ୟକତା ରହିଛି। ଯଦି ଆମେ କୋଭିଡ ପ୍ୟାଣ୍ଡେମିକ କଥା କହିବା, ତାହେଲେ ଯାହା କୁହାଯାଉଛି ସବୁଠୁ ବଡ଼ କଥା ହେଲା ଗୋଟେ ହେଲା ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିବା, ଯାହା କେନ୍ଦ୍ର ସରକାରଙ୍କର ମଧ୍ୟ ଗାଇଡଲାଇନ ରହିଛି ଯେ 6 ଫୁଟ ଦୂରତା ରହିବ, ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧିବେ ଏବଂ ଯାହା କୋଭିଡ ନିୟମ। କିନ୍ତୁ ଛୋଟ ପିଲାମାନେ ଏସବୁ ନିୟମକୁ ମାନି ପାରିବେ ତ? ଏସବୁ ଗାଇଡଲାଇନକୁ ପାଳନ କରିବେ ତ? ଇଏ ବି ଗୋଟେ ବଡ଼ ପ୍ରଶ୍ନ ଅଛି।
କଷ୍ଟ, ଆପଣଙ୍କ ସହିତ ମୁଁ ଏକମତ, କିନ୍ତୁ ମୁଁ କାହିଁ ଭାବୁନି ଛୋଟ ପିଲାଙ୍କ ସ୍କୁଲ ଏବେ ଖୋଲିବେ ସରକାର। ମୁଁ ଯେତିକି ଜାଣିଛି, ଏଇ ସରକାର ହୁଏତ ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିବା ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ମୁଁ ଆଶା କରୁଛି। ଠିକ ଖବର ମୋ ପାଖରେ ନାହିଁ, କିନ୍ତୁ ଅତି ଛୋଟ ପିଲା 1ରୁ 8 ପର୍ଯ୍ୟନ୍ତ କ୍ଲାସ ଏବେ ବୋଧହୁଏ ଖୋଲା ହେବ ନାହିଁ। କେବଳ ନବମ, ଦଶମ, ଏକାଦଶ, ଦ୍ୱାଦଶ ଏଇ ଚାରୋଟି ସ୍କୁଲ, ମାନେ ଚାରୋଟି କ୍ଲାସ ଖୋଲିବା ପାଇଁ ସରକାର ପଦକ୍ଷେପ
କେନ୍ଦ୍ର ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆପଣ ଜାଣିଥିବେ ଦେଶର ଅନ୍ୟ ଏକ ସ୍ଥାନରେ ସ୍କୁଲ ଖୋଲିଥିଲା ଏବଂ ଗୋଟିଏ ଦିନରେ 26 ପିଲା ଆକ୍ରାନ୍ତ ହେଲେ।
ହଁ, ମୁଁ ଜାଣିଛି। କେନ୍ଦ୍ର ସରକାର ତ ବାଧ୍ୟତାମୂଳକ କରିନାହାନ୍ତି। କେନ୍ଦ୍ର ସରକାର କହିଛନ୍ତି ରାଜ୍ୟ ସରକାର ମାନେ ପରିସ୍ଥିତି ଦେଖିକିରି ପଦକ୍ଷେପ ନେବେ। ତେଣୁ ଆମ ରାଜ୍ୟରେ ବର୍ତ୍ତମାନ କୋଭିଡ ଏକଦମ ପିକ୍ ରେ ଅଛି। ତେଣୁ ଆମ ରାଜ୍ୟ ସରକାର ମୁଁ ଭାବୁଛି ନିଶ୍ଚିତ ଭାବେ ଅଷ୍ଟମ, ନବମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଏଇ ଚାରୋଟି ଶ୍ରେଣୀ ଖୋଲିବା ପାଇଁ ହୁଏତ ପରୀକ୍ଷାମୂଳକ ଭାବେ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ଓକେ, ଶ୍ରୀଯୁକ୍ତ ଭଟ୍ଟ, ମୁଁ ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବି। ଯେମିତି ଶ୍ରୀଯୁକ୍ତ ମହାପାତ୍ର କହିଲେ ଯେ ପ୍ରକୃତରେ ଯାହା ଲାଗୁଛି ବର୍ତ୍ତମାନ ନବମ, ଦଶମ, ଏକାଦଶ, ଦ୍ୱାଦଶ ଏମାନଙ୍କ ପାଇଁ ବର୍ତ୍ତମାନ ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି, କାରଣ ସେମାନେ ବର୍ତ୍ତମାନ ବଡ଼ ଶ୍ରେଣୀର ପିଲାମାନେ ଏବଂ ସେମାନଙ୍କର ପାଠ ପଢ଼ିବାର ଅଧିକ ଆବଶ୍ୟକତା ରହିଛି। ଅନଲାଇନରେ ଯାହା ତାଙ୍କର ଡାଉଟ୍ସ ରହିଛି, ହୁଏତ ତାଙ୍କର କ୍ଲିୟର ହେଇପାରୁନି, କିଛି ସ୍ଥାନରେ ନେଟୱାର୍କ ପ୍ରୋବ୍ଲେମ ମଧ୍ୟ ରହୁଛି, ତେଣୁ ସ୍କୁଲ ଖୋଲାଯିବାର ଆବଶ୍ୟକତା ରହିଛି। କିନ୍ତୁ ଛୋଟ ପିଲାଙ୍କ ପାଇଁ କ'ଣ କରାଯିବାର ଆବଶ୍ୟକତା ରହିଛି? ଯେତେବେଳେ ଆପଣ ଯାହା କହୁଛନ୍ତି ରାଜ୍ୟ ସରକାର ଅଭିଭାବକ ସହିତ ଆଲୋଚନା କରନ୍ତୁ, ଯଦି ଅଭିଭାବକଙ୍କ ସହିତ ଆଲୋଚନା କରୁଛନ୍ତି, ଆପଣମାନେ କ'ଣ ଦେବେ ମତ?
ଦେଖନ୍ତୁ, ପ୍ରଥମ ମତ ରହିବ ଯେ ଏକାଡେମିକ କ୍ୟାଲେଣ୍ଡରର ଯୋଉ ଅବଧି ଅଛି, ସିଏ ଡିସେମ୍ବରରୁ ବି କରନ୍ତୁ, ଆମର ଦୁଃଖ ନାହିଁ, କି ଜାନୁଆରୀ କରନ୍ତୁ, କିନ୍ତୁ ଏବେଠୁ ଘୋଷଣା କରନ୍ତୁ ଯେ ଜାନୁଆରୀରୁ ଆସନ୍ତା ଅଗଷ୍ଟ 2021 ପର୍ଯ୍ୟନ୍ତ ଏ ବର୍ଷର ପାଠପଢା ହବ। ଦେଖନ୍ତୁ, ଗୋଟେ କଥା କମଳା ବାବୁ କହିଲେ, ମୁଁ ସେଥିରେ ଏକମତ। ଅନଲାଇନ କ୍ଲାସେସ୍ ପୁରା ଫେଲ ନା, 9th, 10th, 11, 12 ପିଲା ପାଠ ପଢୁଛନ୍ତି, ଏବେ ପରୀକ୍ଷା କଣ ଦେବେ? ସେମାନେ ପାଠ ପଢିନାହାନ୍ତି, ପ୍ରାକ୍ଟିକାଲ କରିନାହାନ୍ତି। ସାଇନ୍ସ ପିଲା, ଦେଶର ଭବିଷ୍ୟତ ଗଢା ହବ। ଆମର ଚାରିଟା ବ୍ୟାଚର ପିଲାମାନଙ୍କୁ କେମିତି ଆମେ ଏକ୍ଜାମ କରିବାକୁ ଯିବା? ତେଣୁକରି ଏକାଡେମିକ କ୍ୟାଲେଣ୍ଡର ରିସିଡ୍ୟୁଲ ପ୍ରଥମ ରହିବ ଆମର ଦାବି। ଦ୍ୱିତୀୟ ଦାବି ରହିବ, ଯଦି ଆପଣ ଖୋଲୁଛନ୍ତି ସ୍କୁଲ, ତାହେଲେ ଆପଣ କୁହନ୍ତୁନି ଯେ ଅଭିଭାବକ ମାନେ ଗ୍ୟାରେଣ୍ଟି ଦେବେ। ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି, ଗଭର୍ଣ୍ଣମେଣ୍ଟ କହିବ ଯେ ମୁଁ ଗ୍ୟାରେଣ୍ଟି ଦଉଛି, ମୋ ଆମ ସ୍କୁଲକୁ ପିଲା ଆସନ୍ତୁ। ସ୍କୁଲ ବାଲା ଅଣ୍ଡରଟେକିଂ ଦେବେ ଯେ ଆମ ପିଲା ଯଦି ଆସିବ ସ୍କୁଲକୁ, ତାହେଲେ ତାର କ୍ଷତି ହବନି। ତାହେଲେ କଣ ହବ? ଗୋଟେ ଆଲୋଚନାର ବାଟ ବାହାରିବ। ଅଭିଭାବକ ଗୋଟେ ଗ୍ୟାରେଣ୍ଟି ଦେବେ ଯେ ମୋ ପିଲାକୁ ମୁଁ ସ୍କୁଲ ପଠେଇବି, ମୋ ପିଲାର କିଛି ହବନି। ସ୍କୁଲରେ ଆପଣମାନେ ସ୍କୁଲ ଚଲେଇବେ, ଟିଚର ମାନେ ଚଲେଇବେ, ବାହାରୁ ଲୋକ ଆସିବେ, ଆମେ କେମିତି ଗ୍ୟାରେଣ୍ଟି ଦେବୁ?
କିନ୍ତୁ ଶ୍ରୀଯୁକ୍ତ ଭଟ୍ଟ, ଏଇଠି ଆଉ ଗୋଟେ ବଡ଼ କଥା ମଧ୍ୟ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଛୋଟ ପିଲାମାନେ ବା ନବମ, ଦଶମ, ଦ୍ୱାଦଶ ପିଲାଙ୍କ କଥା ମଧ୍ୟ ଆପଣ କୁହନ୍ତୁ, ସେମାନେ ପ୍ରକୃତରେ କୋଭିଡ ଗାଇଡଲାଇନ ମାନିବେ? ଯେଉଁ ରହିଛି, ଯେଉଁ ନିୟମ ରହିଛି, ସାମାଜିକ ଦୂରତ୍ୱ 6 ଫୁଟ ରଖିବେ, ମାସ୍କ ପିନ୍ଧିବେ, ସାଙ୍ଗସାଥି ସହିତ ମିଶିବେ ନାହିଁ, ଯାହା କୋଭିଡ ଗାଇଡଲାଇନ ରହିଛି ତାକୁ ପାଳନ କରିବେ, ଇଏ କ'ଣ ଏତେ ସହଜ କଥା? ପ୍ରକୃତରେ ପିଲାମାନେ କ'ଣ ସେ ଗାଇଡଲାଇନ ମାନିବାକୁ ପ୍ରସ୍ତୁତ କି? ପିଲାମାନେ ସେ ଗାଇଡଲାଇନକୁ ଠିକ ଭାବରେ ମାନିବେ କି? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ଓକେ, ଶ୍ରୀଯୁକ୍ତ ଭଟ୍ଟ, ମୁଁ ଫେରିବି ଆପଣଙ୍କ ନିକଟକୁ। ବୋଧହୁଏ କିଛି ଟେକ୍ନିକାଲ ପ୍ରୋବ୍ଲେମ ରହିଛି, ଶ୍ରୀଯୁକ୍ତ ଭଟ୍ଟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ମହାପାତ୍ର, ଆମେ ଯେମିତି ଆସୁଥିଲି, ଆଲୋଚନା କରୁଥିଲେ, ଆପଣ କହିଲେ ଯେ ବର୍ତ୍ତମାନର ଯାହା ଆବଶ୍ୟକତା ରହୁଛି, ଆଟଲିଷ୍ଟ ହାୟର କ୍ଲାସରେ ଯେଉଁ ପିଲାମାନେ ରହୁଛନ୍ତି, ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲାଯିବାର ଆବଶ୍ୟକତା ରହିଛି। କିନ୍ତୁ ତା ତଳକୁ ଯେଉଁ ପିଲାମାନେ ରହୁଛନ୍ତି, ଛୋଟ ପିଲାମାନେ, ପ୍ରି ସ୍କୁଲ କଥା କୁହନ୍ତୁ ବା ଯେଉଁମାନେ ମାଇନର ସ୍କୁଲରେ ପଢୁଛନ୍ତି, ହାଇ ସ୍କୁଲରେ ପଢୁଛନ୍ତି, ସେମାନଙ୍କର ମଧ୍ୟ ପାଠପଢ଼ା ବ୍ୟାହତ ହେଉଛି। ସେ ନେଇ କ'ଣ ଚିନ୍ତା କରାଯିବାର ଉଚିତ ରହିଛି? ସେମାନେ କ'ଣ ସ୍କୁଲ ଯିବେ ନାହିଁ?
ବ୍ୟାହତ ତ ନିଶ୍ଚିତ ହଉଛି। ବର୍ତ୍ତମାନ ତ ଏକାଡେମିକ କ୍ୟାଲେଣ୍ଡର ଘୁଞ୍ଚେଇବା ପାଇଁ ସରକାର ନିଶ୍ଚିତ ଭାବେ ବନ୍ଦୋବସ୍ତ କରିବେ। କରିବେ କଣ, କରିବାକୁ ବାଧ୍ୟ ହେବେ। କାହିଁକି ନା ଜାନୁଆରୀ ହଉ ବା ଫେବୃଆରୀ ହଉ, ଯେବେ ବି ନର୍ମାଲସି ଆସିଯିବ, ସ୍ୱାଭାବିକ ଅବସ୍ଥା ଫେରି ଆସିବ, ସେବେଠାରୁ ଏକାଡେମିକ କ୍ୟାଲେଣ୍ଡର ଷ୍ଟାର୍ଟ ହବ। ତେଣୁ ଭଟ୍ଟବାବୁ ଯୋଉ କହୁଛନ୍ତି ଆଜିଠାରୁ ନିର୍ଦ୍ଧାରଣ କରନ୍ତୁ, ଆଜିଠାରୁ ନିର୍ଦ୍ଧାରଣ କରିପାରିବେ ନାହିଁ। କାହିଁକିନା ସବୁବେଳେ ଆତଙ୍କିତ ଅବସ୍ଥାରେ, ଆଶଙ୍କିତ ଅବସ୍ଥାରେ ସେ ରହିଛନ୍ତି, କେବେ କୋଭିଡ ଯିବ, ସ୍ୱାଭାବିକ ଅବସ୍ଥା ଫେରିବ। କିନ୍ତୁ ମୁଁ କାହିଁ ଭାବୁନି ଯେ ଛୋଟ ପିଲାଙ୍କର ଏତେ ଶୀଘ୍ର ଆରମ୍ଭ କରିବାଟା ଠିକ ହବ ବୋଲି। ଛୋଟ ପିଲାମାନେ, ସେମାନଙ୍କର ଇମ୍ୟୁନିଟି ପାୱାର ମଧ୍ୟ କମ, ସେମାନେ ଭଲନରେବଲ ପୋଜିସନରେ ରହିଛନ୍ତି, କୋଭିଡ ତାଙ୍କୁ ଶୀଘ୍ର ଆଫେକ୍ଟ କରିବ। ତେଣୁ ସେମାନେ ଦୂରେଇକି ରହିବା ଉଚିତ। ପ୍ରଥମେ ହେଲା ଜୀବନ, ତାପରେ ହଉଛି ପାଠପଢା, ଭବିଷ୍ୟତ, ଜୀବିକା, କର୍ମସଂସ୍ଥାନ ଇତ୍ୟାଦି ଇତ୍ୟାଦି। ତେଣୁ ପ୍ରଥମେ ଜୀବନଟାକୁ ନିରାପଦ ରଖିବାକୁ ନିଶ୍ଚିତ ଭାବେ ଅଭିଭାବକ ମାନେ ଚାହିଁବେ। କୌଣସି ଅଭିଭାବକ କେବେ ହେଲେ ଚାହିଁବେନି ଛୋଟ ପିଲାକୁ ସ୍କୁଲକୁ ବର୍ତ୍ତମାନ ପରିସ୍ଥିତିରେ ପଠେଇବା ପାଇଁ। ଯେତେ ସାନିଟାଇଜେସନ ହଉ, ଯେତେ ମାସ୍କ ପିନ୍ଧନ୍ତୁ, ଯେତେ ସାମାଜିକ ଦୂରତା ରକ୍ଷା କରାଯାଉ, WHO ନିୟମ ଯେତେ ମାନୁଛନ୍ତି ମାନନ୍ତୁ। ତେଣୁ ମୋର କହିବା କଥା, ବର୍ତ୍ତମାନ ସମୟ ପରିପକ୍ୱ ହେଇନାହିଁ। ସେ ସମୟ ଆସିନାହିଁ କେବେ ଆମର ଏକାଡେମିକ କ୍ୟାଲେଣ୍ଡର ଷ୍ଟାର୍ଟ ହବ, ଶିକ୍ଷାବର୍ଷ କେବେଠାରୁ ଷ୍ଟାର୍ଟ ହବ, ସେ ସମୟ ଆସିନି। ଠିକ ସମୟରେ ମୁଁ ଭାବୁଛି ସରକାର ଠିକ ନିଷ୍ପତ୍ତି ନେବେ। ବର୍ତ୍ତମାନ ପାଇଁ ଯୋଉ ଅକ୍ଟୋବର ପରେ ଆରମ୍ଭ କରିବାକୁ ଯାଉଛନ୍ତି, ହୁଏତ ନଭେମ୍ବର ପ୍ରଥମ ସପ୍ତାହରେ ଏଇ ଯୋଉ ବଡ ବଡ ଚାରିଟି କ୍ଲାସ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏଇଟା ଆରମ୍ଭ କରାଯାଉ।
ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସହିତ ମହାପାତ୍ର, ଯେ ପ୍ରକୃତରେ ଯେମିତି ସ୍କୁଲ ଚାଲେ, ଯେମିତି ଅଲଗା ଦିନରେ ରେଗୁଲାର କ୍ଲାସ ଚାଲେ, ସେମିତି ଚାଲିବାର ଆବଶ୍ୟକତା ରହିଛି ନା ଯେମିତି ଅନଲାଇନ କ୍ଲାସ ଚାଲୁଛି, ଅନଲାଇନ କ୍ଲାସ ସହିତ ଡାଉଟ କ୍ଲିୟର ପାଇଁ ବା କିଛି ଦିନ ସ୍କୁଲ ଖୋଲାଯିବାର ଆବଶ୍ୟକତା ରହିଛି, ୟାକୁ ନେଇ ମଧ୍ୟ ମାନସ ମନ୍ଥନ କରିବାର ଆବଶ୍ୟକତା ରହିଛି?
ନାଇଁ, ଆପଣଙ୍କର ସ୍କୁଲ ନର୍ମାଲ ସିଡ୍ୟୁଲରେ ଚାଲିପାରିବ। ଆପଣଙ୍କର ଏକାଡେମିକ କ୍ୟାଲେଣ୍ଡର ଷ୍ଟାର୍ଟ ହେଇଗଲେ, ସ୍ୱାଭାବିକ ଅବସ୍ଥା ଆସିଗଲେ ନର୍ମାଲ ଚାଲିବ। ଏବଂ ମୁଁ ତ ଗୋଟିଏ ପ୍ରସ୍ତାବ ଦଉଥିଲି ଛୁଟି କାଟିଦବାକୁ। ଯୋଉ ସାଧାରଣ ଛୁଟି ଦିବସ ଅଛି, ସେ ଛୁଟି ଦିବସ ଗୁଡିକ ବାତିଲ କରି ସବୁ ଛୁଟିରେ ପିଲାମାନଙ୍କୁ ପାଠ ପଢେଇଲେ କୋର୍ସ କଭର ହେଇଯିବ, କିଛି ଅସୁବିଧା ନାହିଁ। ଏବଂ ସିଲାବସ ମଧ୍ୟ କମ କରାହେଇଛି, 30% କମା ହେଇଛି। ତେଣୁ ସେଇ ସବୁରେ ଅସୁବିଧା କିଛି ହବ ନାହିଁ। ପିଲାଙ୍କର ଭବିଷ୍ୟତ ନିହାତି ଅସୁବିଧା ଭିତରକୁ ଯିବ ନାହିଁ, ଯଦି ଠିକ ସମୟରେ ଆମେ ଠିକ ପଦକ୍ଷେପ ନବା, ସମସ୍ତଙ୍କ ସହିତ, ଶିକ୍ଷାବିତଙ୍କ ସହିତ, ଅଭିଭାବକ ମାନଙ୍କ ସହିତ, ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ବିଚାର ବିମର୍ଶ କରି ଯଦି ସରକାର ନିଷ୍ପତ୍ତି ନିଅନ୍ତି।
ତାହେଲେ ସବୁ ଦୃଷ୍ଟିକୋଣରୁ ଏହା ସ୍ୱାଗତଯୋଗ୍ୟ ହେବ ବୋଲି ମୁଁ
ନିଶ୍ଚିତ ରୂପେ ଆଶା କରିବା। ଯେମିତି ଆପଣ କହୁଛନ୍ତି ସହିତ ମହାପାତ୍ର, ସରକାର ସମସ୍ତଙ୍କ ସହିତ ଆଲୋଚନା କରିବେ, ଅଭିଭାବକଙ୍କ ସହିତ ଆଲୋଚନା କରିବେ ଏବଂ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ ଆଲୋଚନା କରିବେ ଏବଂ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଯାହା ଛାତ୍ରଛାତ୍ରୀଙ୍କ ପାଇଁ ବେଷ୍ଟ ପଦକ୍ଷେପ ତାହା ହିଁ ଗ୍ରହଣ କରିବେ ଏହି ପ୍ୟାଣ୍ଡେମିକକୁ ଦୃଷ୍ଟିରେ ରଖି। ବହୁତ ବହୁତ ଧନ୍ୟବାଦ ସହିତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ ଏବଂ ବାସୁଦେବ ଭଟ୍ଟ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଖୋଲିବ ସ୍କୁଲ, ପ୍ରକୃତରେ ରାଜ୍ୟ ସରକାରଙ୍କର ତରଫରୁ ଯେଉଁ ନିର୍ଦ୍ଦେଶ ରହିଛି ଯେ ସ୍କୁଲ ପରିସରକୁ, କାରଣ 6 ମାସ ହେଲାଣି ବର୍ତ୍ତମାନ ସ୍କୁଲ ବନ୍ଦ ରହିଛି, ସ୍କୁଲ ପରିସରକୁ ସଫା କରାଯାଉ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି ତାକୁ ମେଣ୍ଟେନ୍ କରାଯାଉ ଠିକ୍ ଭାବରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ହେଡକ୍ୱାର୍ଟର ଛାଡ଼ି ନ ଯାଆନ୍ତୁ। ତ ଇଏ ଗୋଟିଏ ସ୍କୁଲ ଖୋଲିବାର ପୂର୍ବ ପ୍ରସ୍ତୁତି ବୋଲି କୁହାଯାଉଛି। କିନ୍ତୁ ସରକାରଙ୍କ ତରଫରୁ ଏହା ମଧ୍ୟ କୁହାଯାଇଛି ଯେ ଅକ୍ଟୋବର ଶେଷ ସପ୍ତାହରେ ବିଚାର ବିମର୍ଶ କରାଯିବ ଯେ ପ୍ରକୃତରେ ସ୍କୁଲ ଖୋଲିବ ନା ନାହିଁ ଏବଂ ଯଦି ସ୍କୁଲ ଖୋଲିବ କ'ଣ ପ୍ରିକସନ୍ ନିଆଯିବ, ଏସବୁ ଉପରେ ମଧ୍ୟ ନଜର ରହିବ।